ଉଦ୍ଦେଶ୍ୟ କ'ଣ ସାର୍?
ଏ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ କେନ୍ଦ୍ର ମୋଦି ସରକାରର ଯେଉଁଭଳି ଭାବରେ ମାତ୍ରାଧିକ ଦରଦାମ ବଢ଼ିବାରେ ଲାଗିଛି, ବିଶେଷ କରି ଡିଜେଲ ଓ ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର, ଯାହାଦ୍ୱାରା ପରୋକ୍ଷ ଭାବେ ସାଧାରଣ ଜନତାଙ୍କ ଉପରେ ତାର ପ୍ରତିଫଳିତ ହେଉଛି ତାର। ଏବଂ ଆଜି ଲୋକମାନେ ଦେଖୁଥିବେ, ଚାଷୀମାନେ ଧାନ ମଣ୍ଡିରେ ଟୋକେନ୍ ଦେଇ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀମାନଙ୍କୁ ଆଜି ଧାନ ବିହନ ମିଳୁନାହିଁ ଏବଂ ଚାରିପଟେ ହୁ ହେଇ ଦରଦାମ ବଢ଼ିଛି। ସାଧାରଣ ଜନତା ତେଲ ତ ଖାଇପାରୁନାହାନ୍ତି। ଆଜି ଖାଇବା ତେଲ 210 ଟଙ୍କାରେ ପହଞ୍ଚିଛି। ଏଭଳି ସ୍ଥଳେ ଏ ସରକାର ଆଉ ଲୋକମାନଙ୍କର ସ୍ୱଚ୍ଛ ଭାରତର ନାରା ଏବଂ ସବୁଠାରୁ ଭଲ ସରକାରର ନାରା ଦେଉଥିବା ମୋଦି ସରକାର ଆଜି ବିଫଳ ହେଇଛି। ତେଣୁ ଇଏ ଦରଦାମ ବୃଦ୍ଧିର ପ୍ରତ୍ୟାହାର ପାଇଁ ଆଜି ବାମପନ୍ଥୀ ଦଳ, ଚାରିଗୋଟି ବାମପନ୍ଥୀ ଦଳ ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଦଳ ତାକୁ ଆଜି ପୂର୍ଣ୍ଣ ସମର୍ଥନ ଦେଉଛି। ସେ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁ ଗାଡ଼ି ଆମର ପଛପଟେ ଅଟକିଛି, ସାମ୍ନାରେ ଅଟକିଛି। ରାଜରାସ୍ତା ଆଜି କାଁ ଭାଁ ମୋଟର ସାଇକେଲକୁ ଛାଡ଼ିଦେଲେ ଶୂନ ହେଇପଡ଼ିଛି। ଉମରକୋଟରେ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏଥିରୁ ଅନୁମାନ କରିହେଉଛି ଯେ ଲୋକେ ଆଉ ଏ ସରକାର ସପକ୍ଷରେ ନାହାନ୍ତି ଏବଂ ଆସନ୍ତା ଦିନରେ ସେମାନେ ଗାଦିରୁ ହଟିବା ନିଶ୍ଚିନ୍ତ ହୋଇସାରିଲାଣି।